ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚାଇଛି ମଙ୍ଗରାଜପୁର। ଇଏ ହେଉଛି ଯେଉଁଠି ଆମର ନାଟକ ଆଜି ପରିବେଷଣ ହେବ। ତ ମୋ ସହିତ ମୋର ବନ୍ଧୁ ଅଛନ୍ତି, ଯାତ୍ରାର ବନ୍ଧୁ କାମେଶ୍ୱର ରେଡ୍ଡି, ଯିଏକି ଆମର ଖୋଲଡ଼ିରେ ମିଶିକି ଗୋଟେ ନାଟକରେ ଅଭିନୟ କରିଥିଲୁ। ମୋର ପୁରୁଣା ବନ୍ଧୁ, ପୁଣି ଥରେ ଆଉ ଥରେ ମିଶିବାର ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଛି ମୁଁ। ଆଜିର ନାଟକ ବିଷୟରେ ସେ ବହୁତ ଭାବେ ଜାଣିଛନ୍ତି। ସେ ନାଟକକୁ ନେଇକରି ଗୋଟେ ଏବେ ଦଣ୍ଡନାଚ ଯାତ୍ରାରେ ସେ ବହୁତ ମାନେ ଆଙ୍କରିଂ କରିକି ସେ ନାଟକ ଭିତରେ ପୁରା ଜଡ଼ିତ ଅଛନ୍ତି। ଏ ନାଟକକୁ ନେଇ ସେ କ'ଣ କହୁଛନ୍ତି ପୁଙ୍ଖାନୁପୁଙ୍ଖ ତାଙ୍କଠୁ ଟିକେ ଶୁଣିବା। କ'ଣ କହିବେ ରେଡ୍ଡି ବାବୁ, ଆଜି ଆମର ନାଟକ ଆପଣ ଦେଖିବାକୁ ଆସିଛନ୍ତି? ମେନ୍ କଥା ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଦର୍ଶକମାନଙ୍କୁ କିଛି ନାଟକ ବିଷୟରେ କିଛି ଅବଗତ।
ମୁଁ ଚିନ୍ତାମଣି। ଆଜିର ଏ ଯେଉଁ ଗାଁରେ ଯେଉଁ ପବିତ୍ର ଯାତ୍ରା ହେଉଛି, ସେଇଥିରେ ମୁଁ ଗୋଟିଏ ହେଉଛି ଦର୍ଶକ। ତେବେ ଆଜିର ମଞ୍ଚସ୍ଥ ନାଟକ ହେଉଛି ସାରା ଓଡ଼ିଶାରେ ଯେଉଁ ନାଟକ ନିହାରଞ୍ଜନ ମହାନ୍ତିଙ୍କ ରଚିତ ହା କୃଷ୍ଣ ବୋଲି ଯାଉ ଯିବ, ଗୋଟେ ସୁନ୍ଦର ନାଟକ। ଏ ନାଟକରେ ଆପଣମାନେ ଦେଖିବାକୁ ପାଇବେ ଜାତିଆଣ ଭେଦଭାବ ସମାଜକୁ କେତେ ଯେ କଳୁଷିତ କରିପାରେ, ତାହା ବଡ଼ ସୁନ୍ଦର ଭାବରେ ଆମର ଯେଉଁ ରଚିତ ଯିଏ ଲେଖିଛନ୍ତି ସୁନ୍ଦର ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି। ପରେ ସୁନ୍ଦର ନାଟକଟି ଆମର ସିଙ୍ଗିପୁର ଭାଇମାନେ ପରିବେଷଣ କରିବେ। ବହୁତ ସୁନ୍ଦର କଳାକାର। ପୂର୍ବଦିନେ ସେମାନେ ବହୁତ ସୁନ୍ଦର ଭାବରେ ଏ ନାଟକକୁ ଜୀବନ୍ତ ରୂପ ଦେଇ ପରିବେଷଣ କରିଥିଲେ। ତେଣୁ ସେ ନାଟକର ଲୋକପ୍ରିୟତା ପାଇଁ ଆଜି ସେମାନେ ଏ ଗାଁକୁ ନିମନ୍ତ୍ରିତ ହୋଇଛନ୍ତି। ତେଣୁ ମୁଁ ଆଶା କରୁଛି ମା ଠାକୁରାଣୀଙ୍କ ନିକଟରେ ସମସ୍ତ କଳାକାରଙ୍କୁ ସେ ଆଶୀର୍ବାଦ କରନ୍ତୁ, ଆଜିର ଯେମିତି ନାଟକ ସୁରୁଖୁରୁରେ ସାଫଲ୍ୟମଣ୍ଡିତ ହେବ।
ତ ନିହାତି ଭାବେ ରେଡ୍ଡି ବାବୁଙ୍କ ପ୍ରତିକ୍ରିୟା ନିଶ୍ଚିତ ଭାବେ ଶୁଣିଲେ ଯେ ନାଟକକୁ ନେଇ ବହୁତ ଭଲ ପାଇବା ତାଙ୍କ ପାଖରେ ଅଛି, ଯେହେତୁ ନାଟକରେ ସେ ଜଡ଼ିତ ଥିଲେ ଆଉ ଜାଣିଛନ୍ତି। ଆପଣମାନେ ଜାଣିଥିବେ ଯେ ଯେଉଁ ମୋହନ ଭୂମିକାରେ ସେ ଅଭିନୟ କରିଥିଲେ ଆମର ମଦନ ସାର୍ ଡିରେକ୍ସନରେ, ସେ ଏବେ ବି ତାଙ୍କ ମୁହଁରୁ ସେଇ ଅନର୍ଗଳ ମାନେ ଡାଇଲଗ୍ ବାହାରିବ। ଯଦି ଆପଣ ମାନେ ନିଶ୍ଚିତ ଭାବେ ତାଙ୍କ ମୁହଁରୁ ଡାଇଲଗ୍ ଦୁଇପଦ ଶୁଣିବେ, ସେ ମୋହନଙ୍କର ଡାଇଲଗ୍ ଦୁଇପଦ ଆଉ ଥରେ ଟିକେ ରିମାଇଣ୍ଡ କରିଦେବା ଟିକେ ଦର୍ଶକମାନେ ଟିକେ।
ତୁ ଝିଟିପିଟି ଦେଖିଛୁ? ଦେଖିଛୁ କି ଝିଟିପିଟି? ଝିଟିପିଟି ରାତି ହେଲେ ନିରୀହ ପୋକଜୋକ ଖାଇ ପକାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପଛରେ ଯାଇ ଲୁଚିଯାଏ। ଠିକ୍ ସେମିତି ରାତିରେ ନିରୀହ ପୋକଜୋକମାନଙ୍କୁ ଖାଇ ମହାପୁରୁଷଙ୍କ ଫଟୋ ପଛରେ ଲୁଚି ଯାଉଥିବା ତୁ ହଉଛୁ ସେଇ ଝିଟିପିଟି ଦିଦି, ତୁ ହଉଛୁ ସେଇ ଝିଟିପିଟି।
ତ ନିହାତି ଭାବେ ଦେଖିଲେ ନା, ତ ଏବେ ବି ତାଙ୍କ ମୁହଁରେ ସେଇ ପୁରୁଣା ଡାଇଲଗ୍ ତାଙ୍କ ମୁହଁରେ ଏବେ ମଧ୍ୟ ଶୋଭା ପାଏ। ଯେତେବେଳେ ସେଇ ଡାଇଲଗ୍ ମାନେ ଗୋଟେ କଳାକାର ମୁହଁରୁ ବାହାରି ଆସେ, ପ୍ରସ୍ଫୁଟିତ ହୁଏ, ତାହେଲେ ଆପଣମାନେ ଅନୁମାନ କରିପାରୁଥିବେ କେତେ ଆର୍ଦ୍ରତା ଲାଭ କରେ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ମୁଁ ଗାଁର କିଛି କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି, ତାପରେ ଆମେ ବାହାରି ଯିବୁ ଗ୍ରୀନ୍ ରୁମ୍କୁ। ତାପରେ ଦେଖିବା, ବର୍ତ୍ତମାନ ଆମର ଏ ଗାଁର ଜଣେ ଅଛନ୍ତି ଭାଇ ପୁଷ୍ପା।
ଇଏ ହେଉଛି ମା ସପ୍ତକୁଟୁଣୀଙ୍କ ଦାଣ୍ଡ ପରିକ୍ରମା। ଏମିତି ଯାତ୍ରା ସମୟରେ ପ୍ରତ୍ୟେକ ରାତ୍ରିରେ ମା ସାହିରେ, ପ୍ରତ୍ୟେକ ସାହିରେ ପରିକ୍ରମା କରନ୍ତି। ଇଏ ଦେଖିପାରୁଥିବେ, ମାଙ୍କର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ନୃତ୍ୟ, ମୃଦଙ୍ଗ, କୀର୍ତ୍ତନ ତାଳେ ତାଳରେ ମାଙ୍କୁ
ପୁଷ୍ପା ମାନେ ଗେଟଅପ୍ରେ ଅଛନ୍ତି, ଦେଖନ୍ତୁ, ଝୁକେଗା ନାହିଁ, ପୁରା ତ କ'ଣ କହିବେ? ଏ ହରିବୋଲ। କ'ଣ ମାନେ ଗେଟଅପ୍ କ'ଣ ପାଇଁ ଏଇଟା ହେଇଛି?
ଏଇଟା ଆମ ଗାଁ ବାହାଘର ପାଇଁ।
ଗାଁ
ଆମର ଅଛି, ଆମର ପରମ୍ପରା ଅଛି ବୁଟି ବାନ୍ଧିକି ଡେଇଁବାକୁ। ସେଥିପାଇଁ
ତେଲୁଗୁରେ ଟିକେ କହିଦିଅନ୍ତୁ।
మాది ఉన్నది ଝୁକେଗା ନାହିଁ ପୁଷ୍ପରାଜ।
ଦେଖିଲେ ଯେ ମାଙ୍କ ପାଇଁ ହିଁ ତାଙ୍କର ଗେଟଅପ୍ ଥିଲା ବୋଲି କହୁଛନ୍ତି। ଆଉ ତେଲୁଗୁରେ କ'ଣ କ'ଣ କହିଲେ ମୁଁ ତ ବୁଝିପାରିଲିନି। ଏ ଗୋଟେ ପ୍ରକାର ଅଲଗା ପ୍ରକାର।
ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚିଗଲେ ଦିଗପହଣ୍ଡି ବିଧାୟକ ଶ୍ରୀଯୁକ୍ତ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ଯାହାଙ୍କ ପାଇଁ ଆଜିର ନାଟକର ଶୁଭ ଉଦ୍ଘାଟନ। ତାଙ୍କୁ ଏହି ମଙ୍ଗରାଜପୁର ସ୍ୱାଗତ କରୁଛନ୍ତି। ଦେଖିପାରୁଥିବେ କିଭଳି ଭାବେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଏହା ପରେ ପରେ ମଞ୍ଚକୁ ଯିବେ, ତାଙ୍କର ନିଜର ଅଭିଭାଷଣ ରଖିବେ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ହେଉଛି।
ମୁଁ ବି ପ୍ରଥମ କରି ଯେତେବେଳେ ଡକ୍ଟର ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିଲି, ମୁଁ ବି ଚକିତ ହେଇଗଲି, କାହିଁକିନା ମୁଁ କେବେ ମାନେ ଫେସ୍ ଟୁ ଫେସ୍ ସାମ୍ନା କେବେ ଦେଖିନଥିଲି। ମୋତେ ବହୁତ ଏକ୍ସାଇଟେଡ଼୍ ଥିଲି, ଯେହେତୁ ମୁଁ ବି ଗୋଟେ ଏଇ ନାଟକରେ ଅଂଶଗ୍ରହଣ କରିଛି, ମୋର ବି ଅଭିନୟ ଅଛି। କିନ୍ତୁ ଗୋଟେ ବାସ୍ତବ ପରଦାରେ ଦେଖୁଥିବା କଳାକାରଟାକୁ ସାମ୍ନାରେ ପାଇ ମୋର ମାନେ ବିଶ୍ୱାସ କରନ୍ତୁ, ମୋର ମନ ମାନେ କୁଣ୍ଡେଇ ମଟ। ମୁଁ ସାର୍ଙ୍କୁ ଦେଖିକିରି ମୁଁ ବହୁତ ଖୁସି, ଏକ୍ସାଇଟେଡ଼୍ ଥିଲି। ଆଉ ଯଦିଓ ସେଲ୍ଫି ନେଇପାରିଲିନି, କିଛି ଦୁଃଖ ନାହିଁ, କିନ୍ତୁ ଅତି ପାଖରୁ ଦେଖି ବହୁତ ଖୁସି ଲାଗିଲା। କେବେ ମୁଁ ମାନେ ମନ ଭିତରେ ଆଶା ନଥିଲା ଯେ ସାର୍ଙ୍କ ସହିତ କେବେ ସାମ୍ନାସାମ୍ନି ହେଇପାରିବି। ଯାଉ, ବହୁତ ବହୁତ ଖୁସିର କଥା ମୋ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଇନଗୁରେସନ୍ କରିବେ ଆଉ ମଞ୍ଚର ଉଦ୍ଘାଟନ ଏବେ ଆରମ୍ଭ କରିବେ।
ଅନୁରୋଧ ସମସ୍ତ ଦର୍ଶକଙ୍କୁ କିଛି କରତାଳି ମାଧ୍ୟମରେ ଆଜିକାର ଉଦ୍ଘାଟନ ଉତ୍ସବ ମୁଖରିତ।
ବର୍ତ୍ତମାନ ସ୍ଥାନ ଅଳଙ୍କୃତ କରୁଛନ୍ତି ଏବଂ ଯେଉଁ ଅତିଥିମାନଙ୍କୁ ଡକାଯାଇଥିଲା, ସେମାନେ ନିଜ ନିଜ ସ୍ଥାନରେ ବସି ସାରିଲେଣି। ବର୍ତ୍ତମାନ ଆମର ଏଇ ନାଟକର ଯିଏ ନିର୍ଦ୍ଦେଶକ, ମାନେ ମୋ ଗୁରୁ କୈଳାସ ଚନ୍ଦ୍ର ମହାରଣା ସାର୍ କ'ଣ କହୁଛନ୍ତି ନାଟକ ବିଷୟକୁ ନେଇକି, ଚାଲନ୍ତୁ ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଶୁଭରାତ୍ରି, ଶୁଭ ରଜନୀ, ପ୍ରିୟ ଦର୍ଶକ ବନ୍ଧୁଗଣ। ଆଜିର ଏହି ମଙ୍ଗରାଜପୁର ଗ୍ରାମରେ ମା ଠାକୁରାଣୀଙ୍କର ଯାତ୍ରା ଉପଲକ୍ଷେ ଆୟୋଜିତ ସଭାର ସଭାପତି ମହୋଦୟ ତଥା ଆମର ଅତି ପ୍ରିୟ, ଯିଏକି ଆମେ କି ସବୁବେଳେ ସିନେମା ପଛପଟେ ମାନେ ପରଦାରେ ଦେଖୁଥିଲେ, ସେ ଆଜି ଆମେ ପାଖେ ପାଖେ ଦେଖୁଛନ୍ତି। ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଆଉ କିଏ ନୁହନ୍ତି, ସେ ଆମର ଏ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ସିଦ୍ଧାନ୍ତ କୁମାର ମହାପାତ୍ର। ଆମେ ଜାଣିଛନ୍ତି, ଏ ପିଲା କହିଲା, "ସାର୍, ପରଦାରେ ବଢ଼ିଆ ସୁନ୍ଦର ଦେଖୁଛନ୍ତି, ପତଳା ହେଇଛନ୍ତି।" ଏଇଟା ବାସ୍ତବ କଥା। ଆମେ ଜାଣିଛନ୍ତି, ନାଟକରେ ଯେତେବେଳେ ସଜେଇ ହୁଏ, ଅସୁନ୍ଦର ମଧ୍ୟ ସୁନ୍ଦର ହେଇଯାଆନ୍ତି। ବନ୍ଧୁଗଣ, ଆଜିର ମଞ୍ଚରେ ଉପସ୍ଥିତ ସମସ୍ତ ବରେଣ୍ୟ ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଅନ୍ୟାନ୍ୟ ସମସ୍ତ ବନ୍ଧୁ ଏବଂ ଏ ଗ୍ରାମର ଯାତ୍ରା ପ୍ରେମୀ, ଯାତ୍ରା କମିଟି ଏବଂ ଗ୍ରାମବାସୀ ବୃନ୍ଦ ଏବଂ ମୋର ଆସିଥିବା ବହୁ ଦୂର ଦୂରାନ୍ତର ଦର୍ଶକ ଏବଂ ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ଆପଣଙ୍କର ହୃଦୟ ଯଦି ଆମ ପ୍ରତି ନିଶ୍ଚୟ ଯଦି ଆଶା ରହିବ, ତାହେଲେ ନାଟକ ନିଶ୍ଚୟ ଉତ୍କୃଷ୍ଟ ହେବ। ବିଶେଷ କରି ମୁଁ ଅଧିକ କିଛି କହୁନି, ମୋତେ ନାଟକରେ କିଛି ଅଂଶ କହିବାକୁ କହୁଛନ୍ତି। ଆମେ ଜାଣିଛନ୍ତି, ଏଇଟା ଗୋଟେ ସାମାଜିକ ନାଟକ ହେଲେ ମଧ୍ୟ ପୁରାଣର କିମ୍ବଦନ୍ତୀକୁ ନେଇ ଆମେ କିଛି ଏଠି ପ୍ରଦର୍ଶନ କରିବୁ। ଗୋଟେ ଆଧ୍ୟାତ୍ମିକ ନାଟକ, ଗୋଟା କି ସତ ଗୋଟେ ଛୋଟ କୁତ୍ସିତ ଜାତିକୁ ମଧ୍ୟ ବ୍ରାହ୍ମଣ ଘରେ ସିଏ କେମିତି ଅବହେଳିତ, ନିଷ୍ପେଷିତ ହେଇ ପ୍ରତାରଣା ପାଇଛି, ପୁଣି ନିଜର ସେ ଦୋଷ ସ୍ୱୀକାର କରି ତା ଘରକୁ ସେ ଫେରି ଆସି ନିଜ ଶ୍ୱଶୁର ଘରର ମର୍ଯ୍ୟାଦା ବା ପାଉଥିଲେ ମଧ୍ୟ ତାଙ୍କ ଘରର ଝାଟି ମାଟି କୁଡ଼ିଆ ଛପରଟି ତା ପାଇଁ ସ୍ୱର୍ଗ ହେଇଥିଲା। ତେଣୁ ବନ୍ଧୁଗଣ, ଆମେ କେବେ ବଡ଼ ଆଶା କରିବାନି। ଆମେ ସବୁବେଳେ ଚାହିଁବା ଯେ 10 ମହଲା କୋଠାରେ, ଉଡ଼ିବା ଆକାଶରେ ଏସବୁ ଛାଡ଼ି ମାଟି ତଳେ ବସିବା, ମାକୁ ଚିହ୍ନିବା, ବାପାକୁ ଚିହ୍ନିବା, ପରିବାରକୁ ଚିହ୍ନିବା। ଏହିପରି ଯଦି ଆମେ କିଛି କାର୍ଯ୍ୟକ୍ରମ କରିବା, ତାହେଲେ ନାଟକ ଦେଖିବାର କିଛି ମାନେ ଅଛି। ନାଟକ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଭାବେ କିଛି ଭଲ ଜିନିଷ ଶିଖନ୍ତୁ, ଆମ ଘର ସୁଧାରିବା ପାଇଁ ପ୍ରଚେଷ୍ଟା କରନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କିନ୍ତୁ ଏଠି ମଞ୍ଚ ଉପରେ
ସିଦ୍ଧାନ୍ତ ସାର୍ ତ ଯେମିତି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ତାଙ୍କର ସ୍ପିଚ୍, ତାଙ୍କର ଯେଉଁ ଅଭିଭାଷଣ ଥିଲା ମଙ୍ଗରାଜପୁର ଗ୍ରାମ ପାଇଁ ତାଙ୍କର ଯେଉଁ ଦାୟିତ୍ୱ ରହିଛି, ଯେଉଁ କର୍ମ ରହିଛି, ସବୁ ସେ ବିଷୟରେ ସେ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରି କହିସାରିଛନ୍ତି।
ଆମର ସରପଞ୍ଚ ମହୋଦୟା, ଜିଲ୍ଲା ପରିଷଦ ମହୋଦୟା ଏବଂ ସମିତି ସଭ୍ୟ ତା ସହିତ ଏହି ନାଟକର ନିର୍ଦ୍ଦେଶକ ମହୋଦୟ।
ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ମୁଁ ଏ ଭିଡ଼ିଓର ଲାଷ୍ଟରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ପୋଷ୍ଟ କରିଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଏବେ ଦେଖିପାରୁଥିବେ, ମୁଁ ପେଣ୍ଟିଂ ହେଉଛି। ସିନ୍ ମୋର ଯେହେତୁ 4ରେ ଅଛି, 4 ନମ୍ବର ସିନ୍ରେ ଅଛି, ହେବାର ଅଛି, ତ ଚାଲିଛି, ବର୍ତ୍ତମାନ ପେଣ୍ଟିଂ ଚାଲିଛି। ଆଉ କମେଡ଼ି ପାଇଁ କ'ଣ ଅଛି, ଜଷ୍ଟ ଟିକେ ଛୁଙ୍କ ଟାଇପ୍ର ଗୋଟେ ଦେବେ। ଆମର ଏଇ ଯେଉଁ ଆମର ଯେଉଁ ପେଣ୍ଟର ଯିଏ ଅଛନ୍ତି, ମୋତେ ମୁଁ ତାଙ୍କୁ କହୁଛି, ଭାଇ, ଏଠି ଗୋଟେ ଛୋଟିଆ ଗୋଟେ ଧଳା ବିନ୍ଦୁ ଟାଇପ୍ର କରିଦିଅ, ଆଉ ବେଶୀ କିଛି କରନ, ଏମିତି ବୋଲି କହୁଛି। ଆଉ ମାନେ ପୁରା ଆନା ଟାଇପ୍ର କରିବ, ମାନେ ବ୍ରହ୍ମପୁର ଆନା ଟାଇପ୍ର କରିବ ବୋଲି କହୁଛି। ସେ କହୁଛନ୍ତି, ନା, ନାକ ଦଣ୍ଡାରେ ଟିକେ କର, ଗୋଟେ ବଢ଼ିଆ ଲାଗିବ, ମୁଁ ଛୋଟିଆ କିରି କରିଦେବି, ଏମିତି ବୋଲି କହୁଛନ୍ତି। ତ ଦେଖନ୍ତୁ, ଆମର ମହାରଣା ସାର୍ କହିଲେ ବାଗେଇ କରେ, ଯେମିତି ଭଲ ଲାଗିଲା ଭଳିଆ। ତ ସେଥିପାଇଁ ତା ଉପରୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଦେଖନ୍ତୁ, ରୋଜି ଦିଦି ଦେଖନ୍ତୁ, ପାଖରେ ଅଛି। ଦେଖନ୍ତୁ, ବର୍ତ୍ତମାନ ଏଙ୍କରିଂ କରିକି ଜଷ୍ଟ ଆଇଲେ। ଆଉ ଆମର ଯେଉଁ ପେଣ୍ଟର ଅଛନ୍ତି, ତାଙ୍କୁ କୁହ ବୋଲି କହୁଛନ୍ତି। ମୁଁ ତାଙ୍କୁ କହିଦେଉଛି। ଏଇ ଡାକୁଛନ୍ତି ରୋଜି ଦିଦି। ନମସ୍କାର, ନମସ୍କାର। ବା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାନୀ ପଣ୍ଡା, ଯେଉଁ ଗୋଟେ ଆମର ବହି ହେଇଥିଲା, ସେଇଭଳିଆ ଆମ ଦିଦି। ଆଉ ଚାଲନ୍ତୁ, ତାଙ୍କର ମୋର ଗୋଟେ ସିନ୍ ଦେଖିବା।
ମୁଁ ମଲେଇ ମେଲେଇ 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 ଯାଉଛି ଯାଉଛି। ଉଇ ମା, ମନ ହୁକୁ ହୁକୁ କାହିଁକି ହୁଏ?
ଦେଖିପାରୁଥିବେ, ଏ ହେଉଛି ମୋର କମେଡ଼ିର କିଛି ଝଲକ। ଆମ ରୋଜି ଦିଦିଙ୍କ ସହିତ ମୁଁ ଟିକେ କମେଡ଼ି କରୁଥିଲି ଆଉ ବହୁତ ବଢ଼ିଆ କୋପରେସନ୍ କରନ୍ତି ଆମର ରୋଜି ଦିଦି। ଆଉ ଏଇଟା ହେଉଛି ଆମର ଗ୍ରୀନ୍ ରୁମ୍ର ରଞ୍ଜୁ ଅପା, ଦେଖିପାରୁଥିବେ, ବହୁତ ମାନେ ମୋର ବଡ଼ ଦିଦି। ବାକି ଏବେ ଦେଖିପାରୁଥିବେ, ମୋର ସରିଗଲା, ପାର୍ଟ ସରିଗଲା। ପାର୍ଟ ସରିଗଲା ପରେ ମୁଁ ମେକଅପ୍ ପୋଛିଦେଲା ପରେ ଏଇଟା ହେଉଛି ସକାଳର ଭିଜୁଆଲ୍। ରାତିର ଟିକେ ମୋର ସିନ୍ ସରିଗଲା। ରଞ୍ଜୁ ଦିଦି କହିଲେ, ଏ କ'ଣ କରୁଛୁ କିରେ, କ'ଣ କରୁଛୁ ତୁ? ମୁଁ କହିଲି, ନା, ମୁଁ ଏ ଗୋଟେ ବ୍ଲଗିଂ କରୁଛି, ତମେ କାହିଁ ଏତେ ଅଧୈର୍ଯ୍ୟ ହେଉଛ, କ'ଣ ଏତେ ଛାନିଆ ପାନିଆ ହେଉଛ? ମୁଁ ତାଙ୍କୁ ଏମିତି କହୁଛି। ସେ କହିଲେ, କ'ଣ କରୁଛୁ ତୁ, ଭିଡ଼ିଓ କରୁଛୁ? ମୁଁ ତାପରେ ଯେତେବେଳେ କହିଲି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି, ସେ କହିଲେ, ଏ ଦେଖ ଚୈତି, ଇଏ କ'ଣ କ'ଣ କହୁଛି ଶୁଣନ୍ତୁ।
ଇଏ ଥିଲା ଆମର ଗୋଟେ ମୀରା, ଇଏ ତାଙ୍କର ବାପା। ଆଜି ଫୁଲ୍ ଏଣ୍ଟରଟେନମେଣ୍ଟରେ ଆମେ ସବୁ କରିଛୁ। ନାଟକ ସରି ଯାଉଛି। ଆଉ କ'ଣ କହିବେ, ନାଟକ ନେଇ କ'ଣ କହିବେ?
ନାଟକଟା ଆମର ବହୁତ ଭଲ ହେଇଛି ଆଉ ଏବେ ସରି ଆସିଲାଣି, ଆଉ ମାତ୍ର ଗୋଟେ ସିନ୍। ଆଉ ବହୁତ ମଜା, ବହୁତ ଏନ୍ଜୟ କରୁଛୁ।
ହଁ, ତ ସେଇ ମୀରା, ଇଏ ତାଙ୍କର ଝିଅ, ଦେଖିପାରୁଥିବେ। ଏଇ ଚୈତି ଆଇଲା, ଚୈତି ଆଇଲା। ହଁ, this is Chaiti. ଇଏ ଏହା ଗୋଟେ ଚୈତି ଅଟେ। ଇଏ ଚୈ ଅଟେ, ଇଏ ଚୈ ଅଟେ।
ନା, ଇଏ ଦିନା ଦିନା ବନ୍ଧୁ, ଦିନା ବନ୍ଧୁ।
ଦୀନବନ୍ଧୁ ଚୈ।
ଯାହା ହଉ, ଏତେ ଖୁସି, ଏତେ ମଜା, ମାନେ ଯେତେବେଳେ ବହି ସରି ସରି ଆସୁଛି, ସମସ୍ତେ ଟିକେ ଟିକେ ଦୂରକୁ ଦୂରକୁ ଚାଲି ଯାଉଛନ୍ତି। ପୁଣି ଥରେ କେବେ ମିଶିବା, କେବେ ଆମେ ତ କହିପାରିବା ନାହିଁ। କିନ୍ତୁ ଯେଉଁ ଗ୍ରୀନ୍ ରୁମ୍ର ଯେଉଁ ଭିଜୁଆଲ୍, ଯେଉଁ ମୁହୂର୍ତ୍ତ, ସତେ ଯେମିତି ଗୋଟେ ପରିବାର ସହିତ ଆମେ ଗୋଟେ ଏକଜୁଟ ହେଇକି ରହିଲା ଭଳିଆ ଲାଗୁଥିଲା। ବର୍ତ୍ତମାନ ନାଟକ ସରିଗଲା, ଯିଏ ଯାହା ରାସ୍ତାରେ, ଯିଏ ଯାହା ଘରକୁ ଚାଲିଯିବେ। ମୁଁ ବି ମୋ ଘରକୁ ଚାଲିଯିବି। ଦେଖିପାରୁଥିବ, ମୁଁ ମୋର ବେଡ଼ିଂ ପତ୍ର ଧରିକିରି ବାହାରିଲିଣି। ସମସ୍ତେ ଯିଏ ଯାହା ରାସ୍ତା ଦେଇକି ପଳେଇଲେ, ମୁଁ ମୋର ବ୍ୟାଗ୍ ପତ୍ର ଧରିକି ପଳେଇ ଯାଉଛି। ଆଉ ଏ ଗାଁରେ ବିତେଇଥିବା ଏଇ 6 ତାରିଖର ଅନୁଭୂତି ସତରେ ଗୋଟେ ମେମୋରି ହେଇକି ରହିବ। ଯେତେ ଆର୍ଟିଷ୍ଟ ଆମ ସହିତ କାମ କରିଥିଲେ, ସେମାନେ ମୋଠୁ ବଡ଼ ଆଉ ସେମାନେ ବଡ଼ ଦିଦି, ଆଉ ସେମାନଙ୍କର ସହିତ କାମ କରି ବହୁତ ମୋତେ ବି ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ମୋର ବେଡ଼ିଂ ପତ୍ର। ବିଦାୟ ଦିଅନ୍ତୁ, ରହିଲି। Till then, take care, love you, bye bye.